ଆଜି ବାମୁଣୀ ଗାଁ ଆମ୍ବ ତୋଟା ଠାରେ ହସ୍ତେରୁଆ ଗ୍ରୁପର ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥି ଡକ୍ଟର ବିପିନ ବିହାରୀ ରଥଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଡକ୍ଟର ଶ୍ରୀନିବାସ ପଟ୍ଟନାୟକ, ଶ୍ରୀ ଗୌତମ ସାମନ୍ତରାୟ ଓ ହିମାଂଶୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ 500ରୁ ଉର୍ଦ୍ଧ୍ୱ ଯୋଗ ଦେଇ ଅପରାହ୍ନ 5ଟା ଯାଏଁ ଚାଲିଥିବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ହାସ୍ୟରସ, ମ୍ୟାଜିକ୍ ଶୋକୁ ସମସ୍ତେ ଭରପୁର ଉପଭୋଗ କରି ଆନନ୍ଦ ନେଇଥିଲେ। ହସ୍ତେରୁଆର ମୁଖ୍ୟ ଶ୍ରୀଯୁକ୍ତ ରାମନାଥ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀଯୁକ୍ତ ଗୋପାଳ ସାମନ୍ତରାୟ ଏବଂ ଶ୍ରୀକାନ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଶିଶୁ କଣ୍ଠଶିଳ୍ପୀ ବାଲ ଗୋପାଳ, ଲୋରି ଲୋପାମୁଦ୍ରା, ଶିଶୁ ନୃତ୍ୟଶିଳ୍ପୀ ବୈଷ୍ଣବୀ ବେହେରା, ଗାୟିକା ସଞ୍ଜୀବନୀ ପଣ୍ଡା, ଲିପ୍ସା ନାୟକ, ଅସ୍ମିତା ଷଡ଼ଙ୍ଗୀ, ଲୋକପ୍ରିୟ ଆଦିବାସୀ ସଙ୍ଗୀତ ଗାୟକ ଶ୍ରୀତମ ସାମନ୍ତରାୟ, କମଲ ବିରୁଡ଼ି, ଅକ୍ଷୟ ସମର୍ଲିଆ, ଧନରାଜ ଖସଲା ପ୍ରମୁଖ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିବା ବେଳେ କୋଟପାଡ଼ର ବିଶିଷ୍ଟ ଯାଦୁଗର ଶ୍ରୀ ହେମନ୍ତ କୁମାର ପାତ୍ର ନିଜର ଯାଦୁ ଦେଖାଇ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହାସ୍ୟ ଅଭିନେତା ଶ୍ରୀ ମହମ୍ମଦ ୱାହେବ ଶରୀଫ, କୋଟପାଡ଼ର ମଞ୍ଚ ଅଭିନେତା ଯତୀନ୍ଦ୍ର ମହାପାତ୍ର ଓ ନବରଙ୍ଗପୁର ଜିଲ୍ଲା ଖବରର ପ୍ରତିଷ୍ଠାତା ଶ୍ରୀ ଶ୍ରୀକାନ୍ତ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗିତା ହାସଲ କରିଥିବା ଶ୍ରୀକାନ୍ତ ଦାସ ଓ ଜୟନ୍ତ ଦାସଙ୍କୁ ମଧ୍ୟ ତାଙ୍କର ଦକ୍ଷତା ପାଇଁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗ୍ରୁପର ଆଡମିନ୍ ଗୋପାଳ କୃଷ୍ଣ ସାମନ୍ତରାୟ, ସୂର୍ଯ୍ୟ ମହାପାତ୍ର, ହରିଶଙ୍କର ସାବତ, ପଙ୍କଜ ପାତ୍ର, ମନୋଜ କୁମାର ମାଝୀ, ଦିଲ୍ଲୀପ ପାଣିଗ୍ରାହୀ, ବାଲାଜୀ ମହାଙ୍କୁଡ଼, ପ୍ରଦୀପ ଭଟ୍ଟ, ରବୀନ୍ଦ୍ର ପାଣିଗ୍ରାହୀ, ଜଗନ ଷଡ଼ଙ୍ଗୀ, ପିଙ୍କି ଶତପଥୀ, ସବିତା ତ୍ରିପାଠୀ, ଶିଲା ମହାରଣା, ବାସନ୍ତୀ ଜେନା, ଭାରତୀ ବିଷୋୟୀ, ସ୍ୱର୍ଣ୍ଣଲତା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବାଦ୍ୟଯନ୍ତ୍ରରେ ଶ୍ରୀ ମହେଶ୍ୱର ନାୟକ, ସୁଖମନ ଶଗଡ଼ିଆ, କୁଞ୍ଜ ସିଂ, ଭରତ ପୂଜାରୀ ସହଯୋଗ କରିଥିଲେ। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।